ନମସ୍କାର, ଶୁଭ ସକାଳ। ଆଜି ମାର୍ଚ୍ଚ ମାସ 22 ତାରିଖ ବୁଧବାର। ଆଜିର ସକାଳର ମୁଖ୍ୟ 15 ଗୋଟି ଖବର ଉପରେ ଚାଲନ୍ତୁ ନଜର ପକାଇ ନେବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଟିଏ କରିବେ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରିନେବେ। ନମ୍ବର 1, ଯୁକ୍ତ 2 ଅରିଜିନାଲ ସାର୍ଟିଫିକେଟ୍ ଫି 100 ଟଙ୍କାକୁ ବୃଦ୍ଧି। ବଢ଼ିଲା ଯୁକ୍ତ 2 ଅରିଜିନାଲ ସାର୍ଟିଫିକେଟ୍ ଫି। ଏଣିକି ଛାତ୍ରଛାତ୍ରୀଙ୍କୁ 60 ଟଙ୍କା ବଦଳରେ ଦେବାକୁ ପଡ଼ିବ 100 ଟଙ୍କା। ପୂର୍ବରୁ ଏହା ବାବଦକୁ 60 ଟଙ୍କା ଦେବାକୁ ପଡ଼ୁଥିଲା। ଅର୍ଥାତ୍ ଯୁକ୍ତ 2 ପରୀକ୍ଷାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପାଇଁ ଅଧିକ 40 ଟଙ୍କା ଦେବାକୁ ପଡ଼ିବ। ଏହି ବର୍ଦ୍ଧିତ ଫି 2023 ବାର୍ଷିକ ଉଚ୍ଚ ମାଧ୍ୟମିକ ପରୀକ୍ଷାଠାରୁ ଲାଗୁ ହେବ। ତେବେ ମାଇଗ୍ରେସନ୍ ଏବଂ କୋର୍ସ ଲିଭିଂ ସାର୍ଟିଫିକେଟ୍ ଫି ଅପରିବର୍ତ୍ତିତ ରଖାଯାଇଛି। ମାଇଗ୍ରେସନ୍ ଫି 100 ଟଙ୍କା ରହିଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏ ସମ୍ପର୍କରେ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଜଣାଇ ଦିଆଯାଇଛି। ନମ୍ବର 2, ଅମିତ ଶାହଙ୍କ ଓଡ଼ିଶା ଗସ୍ତ ବାତିଲ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମାର୍ଚ୍ଚ 26ରେ ଓଡ଼ିଶା ଗସ୍ତରେ ଆସିବେନି। ତାଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ବାତିଲ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଲୋକସଭା ପ୍ରବାସ କାର୍ଯ୍ୟକ୍ରମରେ ଶ୍ରୀ ଶାହ ମାର୍ଚ୍ଚ 26ରେ ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାଆଁଳପୁରରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ଥିଲା। ସେଠାରୁ ଫେରି ଭୁବନେଶ୍ୱରରେ ଦଳର ବରିଷ୍ଠ ନେତା ଓ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବାର ଥିଲା। ନମ୍ବର 3, ବ୍ୟାଘ୍ର ପ୍ରକଳ୍ପରେ ଇକୋ ଟୁରିଜିମ୍, ଶିମିଳିପାଳକୁ ପଛରେ ପକାଇଲା ସାତକୋଶିଆ। ଇକୋ ଟୁରିଜିମ୍ରେ ଭଲ ପର୍ଯ୍ୟଟକଙ୍କୁ ଟାଣିଛି ସାତକୋଶିଆ ଅଭୟାରଣ୍ୟ। ଶିମିଳିପାଳ ଅପେକ୍ଷା ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଦେଶ ତଥା ବିଦେଶ ପର୍ଯ୍ୟଟକଙ୍କଠାରୁ ଭଲ ରୋଜଗାର ପାଇଛି। ଶିମିଳିପାଳ ତୁଳନାରେ ସାତକୋଶିଆ ଅଭୟାରଣ୍ୟ ପ୍ରକୃତି ନିବାସରୁ ମୋଟ କୋଟିଏ 10 ଲକ୍ଷ ଟଙ୍କା ଅଧିକ ଆୟ କରିଛି। ଜଙ୍ଗଲ ଏବଂ ପରିବେଶ ବିଭାଗର ତଥ୍ୟ କେବଳ ଏକଥା ବୟାନ କରୁନାହିଁ, ବରଂ ଅନଲାଇନ୍ ବୁକିଂରେ ଓଡ଼ିଶାର ଦୁଇ ବ୍ୟାଘ୍ର ପ୍ରକଳ୍ପରୁ ସାତକୋଶିଆ ଯେ ପର୍ଯ୍ୟଟକଙ୍କର ବେଶୀ ପସନ୍ଦ ହୋଇଛି, ତାହା ବି ପ୍ରମାଣିତ କରୁଛି। ସୂଚନା ମୁତାବକ, ଓଡ଼ିଶାର ଦୁଇ ବ୍ୟାଘ୍ର ପ୍ରକଳ୍ପ ହେଉଛି ଶିମିଳିପାଳ ଏବଂ ସାତକୋଶିଆ, ଯାହାକୁ ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ NTCA ମହାବଳ ବାଘଙ୍କ ଆବାସସ୍ଥଳୀ ସ୍ୱରୂପ ବ୍ୟାଘ୍ର ପ୍ରକଳ୍ପର ମାନ୍ୟତା ଦେଇଛି। ସାତକୋଶିଆରେ ମହାବଳ ସଂଖ୍ୟା ପ୍ରାୟ ଶୂନ୍ୟ ହୋଇଯାଉଥିବା ବେଳେ ଶିମିଳିପାଳରେ ମହାବଳଙ୍କ ଉପସ୍ଥିତି ରାଜ୍ୟକୁ ଗୌରବାନ୍ୱିତ କରିଛି। ରାଜ୍ୟ ସରକାର ଓଡ଼ିଶାର ମୋଟ 18ଟି ଜିଲ୍ଲାରେ ଇକୋ ଟୁରିଜିମ୍ ବିକାଶ କରିଥିଲେ। ନମ୍ବର 4, ଗର୍ଭପାତ ସଂଶୋଧନ ବିଲ୍ 2023କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଗର୍ଭ ନଷ୍ଟ କରିବାର ସମୟସୀମାକୁ ଆଉ 4 ସପ୍ତାହ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଗର୍ଭପାତ ସଂଶୋଧନ ବିଲ୍ 2023କୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ସଂସଦର ଚଳିତ ଅଧିବେଶନରେ ଏହି ବିଲ୍ ଉପସ୍ଥାପନ କରାଯିବ। ଏହାଫଳରେ ଆଗାମୀ ଦିନରେ ଜଣେ ପ୍ରସୂତି ମହିଳା ଚାହିଁଲେ 24 ସପ୍ତାହ ମଧ୍ୟରେ ତାଙ୍କ ଗର୍ଭ ନଷ୍ଟ କରିପାରିବେ। ଏଥିପାଇଁ କୌଣସି ଆଇନଗତ ପ୍ରତିବନ୍ଧକ ରହିବ ନାହିଁ। ଭାରତରେ ଗର୍ଭପାତ ସମ୍ବନ୍ଧୀୟ 1971 ମସିହାରେ ପ୍ରଣୀତ ମେଡିକାଲ ଟର୍ମିନେସନ୍ ଅଫ୍ ପ୍ରେଗନାନ୍ସି ଆଇନ ଅନୁସାରେ ଗର୍ଭପାତ ପାଇଁ ବୈଧ ସମୟ 20 ସପ୍ତାହ ବୋଲି ଧାର୍ଯ୍ୟ କରାଯାଇଥିଲା। ତେବେ ନୂଆ ସଂଶୋଧିତ ଆଇନ କେବଳ ବିଶେଷ କ୍ଷେତ୍ରରେ ଲାଗୁ ହେବ। ଦୁଷ୍କର୍ମ ପୀଡ଼ିତା, ରୋଗଗ୍ରସ୍ତ ମହିଳା ଓ ଅବାଞ୍ଛିତ ଗର୍ଭଧାରଣକୁ ନଷ୍ଟ କରିବା ପାଇଁ ଏହି ସଂଶୋଧନ ଅଣାଯାଇଛି। ଏହା ପୂର୍ବରୁ ଦୁଇ ଜଣ ଡାକ୍ତରଙ୍କ ଅନୁମତି ନେବାକୁ ପଡ଼ିବ। ଏହି ଦୁଇ ଡାକ୍ତରଙ୍କ ମଧ୍ୟରୁ ଜଣେ ସରକାରୀ ଡାକ୍ତର ହୋଇଥିବା ଦରକାର। ଅନେକ ସମୟରେ ବେଆଇନ ଭାବେ ଲୁଚାଛପାରେ ଅନଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଗର୍ଭପାତ କରାଯାଉଥିବାରୁ ଜଣେ ଯୁବତୀ ପରବର୍ତ୍ତୀ ସମୟରେ ମା ହୋଇପାରୁନାହାନ୍ତି। ଏହି ନୂଆ ଆଇନ ଫଳରେ ଏହି ବିପଦ ମଧ୍ୟ ଆଉ ରହିବ ନାହିଁ। ନମ୍ବର 5, ରାଜ୍ୟବାସୀଙ୍କ କଲ୍ୟାଣ ପାଇଁ ମୋ ସରକାର ସଂକଳ୍ପବଦ୍ଧ, କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନସାଧାରଣ ହେଉଛନ୍ତି ଗଣତନ୍ତ୍ରର ଆତ୍ମା। ସେମାନଙ୍କର ମଙ୍ଗଳ ହେଉଛି ରାଜନୀତିର ମୂଳ ଲକ୍ଷ୍ୟ। ମୋ ସରକାର ଓଡ଼ିଶାବାସୀଙ୍କ ସେବା ଓ ମଙ୍ଗଳ ପାଇଁ ସଂକଳ୍ପବଦ୍ଧ। ସେମାନଙ୍କର ଆଶା ଆକାଂକ୍ଷା ପୂରଣ ପାଇଁ ଆମେ ନିଷ୍ଠାର ସହ କାମ କରୁଛୁ। ବିଧାନସଭାରେ ସାଧାରଣ ପ୍ରଶାସନ ବିଭାଗର ଖର୍ଚ୍ଚ ଦାବି ଆଲୋଚନାରେ ଏମିତି ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୃହରେ ଉତ୍ତର ରଖି ମୁଖ୍ୟମନ୍ତ୍ରୀ କହିଲେ, ଲୋକମାନଙ୍କୁ ଠିକଣା ସମୟରେ ଓ ସରଳ ଭାବେ ସରକାରୀ ସେବା ଯୋଗାଇ ଦେବାକୁ ଆମେ 5T ଏବଂ ମୋ ସରକାର କାର୍ଯ୍ୟକାରୀ କରିଛୁ। ଲୋକମାନଙ୍କ ସନ୍ତୋଷଜନକ ଆଶା ପୂରଣ ହିଁ ଏକ ଶାସନ ବ୍ୟବସ୍ଥାର ମାପଦଣ୍ଡ। ତାକୁ ଦୃଷ୍ଟିରେ ରଖି ଆମେ ମୋ ସରକାରରେ ସାଧାରଣ ଲୋକଙ୍କୁ ଫୋନ୍ କରି ସରକାରୀ ସେବା ସମ୍ପର୍କରେ ମତାମତ ନେଉଛୁ। ଲୋକମାନଙ୍କୁ ହାତ ପାଆନ୍ତାରେ ସୁବିଧାରେ ସରକାରୀ ସେବା ଯୋଗାଇ ଦେଉଛୁ। ଏଯାଏଁ 566 ସରକାରୀ ସେବା ଅନଲାଇନରେ ଉପଲବ୍ଧ ହେଉଛି। ନବୀନ କହିଲେ, ରାଜ୍ୟରେ ଅଧିକରୁ ଅଧିକ ଯୁବକ ଯୁବତୀଙ୍କୁ କର୍ମନିଯୁକ୍ତି ଯୋଗାଇବାକୁ ଚଳିତ ଆର୍ଥିକ ବର୍ଷରେ ସରକାର ଅଗ୍ରାଧିକାର ଦେଇଛନ୍ତି। 8000ରୁ ଅଧିକ ଯୋଗ୍ୟ ପିଲାଙ୍କୁ ନିଯୁକ୍ତି ପାଇଁ ବିଭିନ୍ନ ନିଯୁକ୍ତି ସଂସ୍ଥା ସୁପାରିଶ କରିଛନ୍ତି। ନମ୍ବର 6, 2022ରେ ରାଜ୍ୟରେ ବଢ଼ିଛି 14.65% ଧର୍ତ୍ତବ୍ୟ ଅପରାଧ। ତେବେ ଆଇନ ଶୃଙ୍ଖଳା ସ୍ଥିତି ଶାନ୍ତିପୂର୍ଣ୍ଣ। ଗୃହ ବିଭାଗ ଶ୍ୱେତପତ୍ର ଅନୁସାରେ ରାଜ୍ୟରେ 2022 ମସିହାରେ ଧର୍ତ୍ତବ୍ୟ ଅପରାଧ ହାର ପ୍ରାୟ 14.65% ବୃଦ୍ଧି ପାଇଛି। 2021 ମସିହାରେ ରାଜ୍ୟରେ ମୋଟ 1,55,420ଟି ଧର୍ତ୍ତବ୍ୟ ଅପରାଧ ପଞ୍ଜୀକୃତ ହୋଇଥିବା ବେଳେ 2022 ମସିହାରେ ଏହି ସଂଖ୍ୟା 1,78,000 ଛୁଇଁଛି। ଅର୍ଥାତ୍ ରାଜ୍ୟରେ ଅଧିକ 22,770ଟି ଅପରାଧିକ ମାମଲା ସଂଗଠିତ ହୋଇଛି। ତେବେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ମୋଟାମୋଟି ଭାବେ ଶାନ୍ତିପୂର୍ଣ୍ଣ ଥିଲା ବୋଲି ରାଜ୍ୟ ଗୃହ ବିଭାଗ ପକ୍ଷରୁ ପ୍ରକାଶିତ 2022 ମସିହାର ଶ୍ୱେତପତ୍ରରେ ଦର୍ଶାଯାଇଛି। ନମ୍ବର 7, ଓଡ଼ିଶାର ଚାରି ଶିକ୍ଷା ଅଧିକାରୀ ପାଇବେ ଜାତୀୟ ପୁରସ୍କାର। ଶୈକ୍ଷିକ ପ୍ରଶାସନ କ୍ଷେତ୍ରରେ ଉତ୍ତମ କାର୍ଯ୍ୟ ନିମନ୍ତେ ଉପଯୁକ୍ତ ମାନ୍ୟତା ପ୍ରଦାନ ନେଇ ଜାତୀୟ ପୁରସ୍କାର ତାଲିକା ପ୍ରକାଶ ପାଇଛି। ଓଡ଼ିଶାରୁ ଚାରି ଜଣ ଶିକ୍ଷାଧିକାରୀ ଏହି ଜାତୀୟ ପୁରସ୍କାର ପାଇବେ। ଜାତୀୟ ଶୈକ୍ଷିକ ଯୋଜନା ଏବଂ ପ୍ରଶାସନ ସଂସ୍ଥାନ ଏନ୍ଆଇଇପିଏ ପକ୍ଷରୁ ଆସନ୍ତା 23 ତାରିଖରେ ନୂଆଦିଲ୍ଲୀରେ ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବିଭିନ୍ନ ରାଜ୍ୟରୁ 60 ଜଣ ଏହି ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଥିବା ଜଣାପଡ଼ିଛି। ନମ୍ବର 8, ଖଲିସ୍ତାନୀ ଉଗ୍ରବାଦୀ ଆକ୍ରମଣ ଘଟଣାକୁ ଆମେରିକାର ନିନ୍ଦା। ବାଣିଜ୍ୟିକ ଦୂତାବାସରେ ଧସେଇ ପଶିଥିଲେ ସମର୍ଥକ। ଆମେରିକାରେ ଭାରତୀୟ ଦୂତାବାସ ଉପରେ ଖଲିସ୍ତାନୀ ସମର୍ଥକଙ୍କ ହମଲା ଘଟଣାକୁ ନିନ୍ଦା କରିଛି ହ୍ୱାଇଟ୍ ହାଉସ୍। ଶିଖ ବିଚ୍ଛିନ୍ନବାଦୀଙ୍କ ଦ୍ୱାରା ସେନ୍ ଫ୍ରାନ୍ସିସ୍କୋ ଭାରତୀୟ ବାଣିଜ୍ୟିକ ଦୂତାବାସରେ ଅରାଜକତା ଆଦୌ ଗ୍ରହଣୀୟ ନୁହେଁ ବୋଲି ଆମେରିକା ସରକାର କହିଛନ୍ତି। ରବିବାର ବାଣିଜ୍ୟିକ ଦୂତାବାସରେ ଖଲିସ୍ତାନୀ ସମର୍ଥକମାନେ ପୋଲିସର ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବା ସହିତ ଭଙ୍ଗାରୁଜା କରିଥିଲେ। ଭାରତରେ ଖଲିସ୍ତାନୀ ଆତଙ୍କୀ ଅମୃତପାଲ ସିଂ ବିରୋଧରେ କାର୍ଯ୍ୟାନୁଷ୍ଠାନ ପରେ ତାର ସମର୍ଥକମାନେ ଭାରତ ସହିତ ବିଦେଶରେ ବି ହିଂସା ଆରମ୍ଭ କରିଦେଇଛନ୍ତି। ରବିବାର ଶିଖ ବିଚ୍ଛିନ୍ନବାଦୀମାନେ ସେନ୍ ଫ୍ରାନ୍ସିସ୍କୋ ଭାରତୀୟ ବାଣିଜ୍ୟିକ ଦୂତାବାସରେ ଆକ୍ରମଣ କରିଥିଲେ। ଦୂତାବାସ ପରିସରକୁ ଧସେଇ ପଶିଥିଲେ। ବିଲ୍ଡିଂର କବାଟ ଓ ଝରକା କାଚ ଭାଙ୍ଗିବା ସହ ଏହାର ଭିଡ଼ିଓ ରେକର୍ଡିଂ କରିଥିଲେ। ଭିଡ଼ିଓରେ ଉଗ୍ରବାଦୀମାନେ ଖଲିସ୍ତାନୀ ପତାକା ଉଡ଼ାଇଥିଲେ। ଏହା ପୂର୍ବରୁ ଲଣ୍ଡନରେ ଭାରତୀୟ ହାଇକମିଶନ କାର୍ଯ୍ୟାଳୟରେ ମଧ୍ୟ ଆକ୍ରମଣ କରାଯାଇଥିଲା। ନମ୍ବର 9, ଶାନ୍ତିଭଙ୍ଗ କରିବାକୁ ଚେଷ୍ଟା କଲେ କାହାରିକୁ ଛଡ଼ାଯିବନି, କହିଲେ ଅରବିନ୍ଦ କେଜରିୱାଲ। ଦେଶରେ ଶାନ୍ତିଭଙ୍ଗ କରିବାକୁ କେହି ବି ଚେଷ୍ଟା କଲେ ତାକୁ ଛଡ଼ାଯିବ ନାହିଁ ବୋଲି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ କହିଛନ୍ତି। ପଞ୍ଜାବରେ ଆପ୍ ସରକାର ଥିବାବେଳେ ଅମୃତପାଲ ସିଂ ପ୍ରସଙ୍ଗରେ ସେ ଏହି କଥା କହିଛନ୍ତି। ଅଲଗା ଦେଶ ଖଲିସ୍ତାନୀ ସମର୍ଥନରେ ଅମୃତପାଲ ସିଂ ବୟାନବାଜି କରିବା ସହ ପଞ୍ଜାବରେ ଶିଖ ଯୁବକମାନଙ୍କୁ ଉସ୍କାଉଥିବା ଏବଂ ବେଆଇନ ଭାବେ ଅସ୍ତ୍ରଶସ୍ତ୍ର ରଖିଥିବା ଅଭିଯୋଗ ହୋଇଛି। ଅମୃତପାଲ ସିଂଙ୍କ ସମର୍ଥକମାନଙ୍କୁ ବିପୁଳ ଅସ୍ତ୍ରଶସ୍ତ୍ର ସହିତ ଗିରଫ କରାଯାଇଛି। ହେଲେ ୱାରିସ ଦେ ପଞ୍ଜାବର ମୁଖ୍ୟ ଅମୃତପାଲ ସିଂ ଫେରାର ହୋଇଯାଇଥିବା କୁହାଯାଉଛି। ପଞ୍ଜାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଲାଗୁ କରିବା ପାଇଁ ପଞ୍ଜାବ ସରକାର ଗତ ଏକ ବର୍ଷରେ ବେଶ୍ ଭଲ କାମ କରିଥିବା କେଜରିୱାଲ କହିଛନ୍ତି। ଅନେକ ନିଶା ମାଫିଆଙ୍କୁ ଗିରଫ କରାଯାଇଛି। ଭଗୱନ୍ତ ମାନଙ୍କ ସରକାର ସଂଯମ ରକ୍ଷା କରି ଅନେକ ଦୃଢ଼ ପଦକ୍ଷେପ ଗ୍ରହଣ କରୁଥିବା ସେ କହିଛନ୍ତି। ନମ୍ବର 10, ସ୍ୟାଟ୍ ଉଚ୍ଛେଦ ନିଷ୍ପତ୍ତି କାଏମ ରଖିଲେ supreme court. Odisha administrative tribunal SAT ଉଚ୍ଛେଦ ନିଷ୍ପତ୍ତି କାଏମ ହୋଇଛି। ଉଚ୍ଛେଦ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କାଏମ ରଖିଲେ ସୁପ୍ରିମକୋର୍ଟ। ସ୍ୟାଟ୍ ଉଚ୍ଛେଦ ନେଇ 2019ରେ ବିଜ୍ଞପ୍ତି ଜାରି କରିଥିଲା କେନ୍ଦ୍ର। କେନ୍ଦ୍ରର ନିଷ୍ପତ୍ତିକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲା ସ୍ୟାଟ୍ ବାର୍। ସ୍ୟାଟ୍ ଉଚ୍ଛେଦ ନେଇ କେନ୍ଦ୍ରର କ୍ଷମତା ଥିବା କହିଥିଲେ ହାଇକୋର୍ଟ। ହାଇକୋର୍ଟଙ୍କ ରାୟ ବିରୁଦ୍ଧରେ ସୁପ୍ରିମକୋର୍ଟ ଯାଇଥିଲା। ସୁପ୍ରିମକୋର୍ଟ 2022ରେ ମାମଲାରେ ଶୁଣାଣି ସାରି ସଂରକ୍ଷିତ ରଖିଥିଲେ। ନମ୍ବର 11, କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ ଲଢ଼ିବ ଆପ୍। ସମସ୍ତ ରାଜନୈତିକ ଦଳ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଏଥର କର୍ଣ୍ଣାଟକ ବିଧାନସଭା ନିର୍ବାଚନ ମଧ୍ୟ ଆକର୍ଷଣୀୟ, କାରଣ ଗୁଜୁରାଟ ପରି ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ମଧ୍ୟ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଦଳ ରାଜ୍ୟର 224ଟି ବିଧାନସଭା ଆସନ ମଧ୍ୟରୁ 80ଟି ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରିସାରିଛି। ଆମ୍ ଆଦମୀ ପାର୍ଟି ସୋମବାର 80 ପ୍ରାର୍ଥୀଙ୍କ ପ୍ରଥମ ତାଲିକା ପ୍ରକାଶ କରିଛି। ଏଥିରେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଆପର କର୍ଣ୍ଣାଟକ ରାଜ୍ୟ ସଂଯୋଜକ ପ୍ରୀତି ରେଡ୍ଡି ଏହି ତାଲିକାରେ ଅନ୍ତର୍ଭୁକ୍ତ ନୁହନ୍ତି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ପ୍ରଥମ ତାଲିକାରେ ଆମ୍ ଆଦମୀ ପାର୍ଟି ଜଣେ ଓକିଲ, ଅମଲାତନ୍ତ୍ର ଏବଂ କନ୍ନଡ଼ ସିନେ ଅଭିନେତାଙ୍କୁ ଟିକେଟ୍ ଦେଇଛନ୍ତି। ଏହା ବ୍ୟତୀତ ପ୍ରାର୍ଥୀ ତାଲିକାରେ ଶାନ୍ତଲା ଦାମଲେ ଏବଂ ମୋହନ ଦାସାରୀଙ୍କ ପରି ବୈଷୟିକ ବିଶେଷଜ୍ଞ ମଧ୍ୟ ଅଛନ୍ତି, ଯେଉଁମାନେ ବିଧାନସଭା ତଥା ଲୋକସଭା ନିର୍ବାଚନ ପାଇଁ 2013 ଏବଂ 2019ରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ନମ୍ବର 12, ମୁସଲିମ ଲିଗ୍ ସାମ୍ପ୍ରଦାୟିକ ମାତ୍ର ଉଗ୍ରବାଦୀ ନୁହେଁ, କହିଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ମୁସଲିମ ଲିଗ୍ ଏକ ସାମ୍ପ୍ରଦାୟିକ ଦଳ ସତ, ମାତ୍ର ଏହା ଏକ ଗଣତାନ୍ତ୍ରିକ ସଂଗଠନ ଏବଂ ଏହା ଉଗ୍ରବାଦକୁ ସମର୍ଥନ କରେ ନାହିଁ ବୋଲି କୋଚିଠାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆର୍ଏସ୍ଏସ୍ର ପ୍ରାନ୍ତ ସଂଘଚାଳକ କେ କେ ବଳରାମ ଏବଂ ପ୍ରାନ୍ତ କାର୍ଯ୍ୟକର୍ତ୍ତା ପିଏନ୍ ଈଶ୍ୱରନ ଏହି କଥା କହିଛନ୍ତି। ମାର୍ଚ୍ଚ 12 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ହରିୟାଣାର ପାନିପଥ ଜିଲ୍ଲା ଅନ୍ତର୍ଗତ ସମଲେଖାଠାରେ ଅନୁଷ୍ଠିତ ଆର୍ଏସ୍ଏସ୍ ଜାତୀୟ କାର୍ଯ୍ୟକାରିଣୀର ନିଷ୍ପତ୍ତି ଉପରେ ସୂଚନା ଦେବାକୁ ଯାଇ ନେତା ଦ୍ୱୟ କହିଲେ ଯେ କେବଳ ଚରମପନ୍ଥୀ ଓ ଦେଶ ବିରୋଧୀ ଶକ୍ତି ଛଡ଼ା ଆର୍ଏସ୍ଏସ୍ ସବୁ ସଂଗଠନ ସହ ସୁସ୍ଥ ବିତର୍କ କରିବାକୁ ପ୍ରସ୍ତୁତ ରହିଛି। ନମ୍ବର 13, ନୂଆ ଜଗନ୍ନାଥ ସଡ଼କକୁ ଜାତୀୟ ରାଜପଥ ଦେବାକୁ କେନ୍ଦ୍ରମନ୍ତ୍ରୀଙ୍କ ନିର୍ଦ୍ଦେଶ। ଦୀର୍ଘଦିନର ଦାବି ପୂରଣ ହେବ। ରାମେଶ୍ୱର ନିରାକାରପୁର ଚନ୍ଦନପୁର ନୂଆ ଜଗନ୍ନାଥ ସଡ଼କ ପାଇବ ଜାତୀୟ ରାଜପଥର ମାନ୍ୟତା। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ସୂଚନା ଦେଇଛନ୍ତି। ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ତଥା ଇଣ୍ଡିଆ ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନ ଲିମିଟେଡର ଅଧ୍ୟକ୍ଷ ଡକ୍ଟର ସମ୍ବିତ ପାତ୍ରଙ୍କ ଅନୁରୋଧକୁ ଗ୍ରହଣ କରି ତଥା ପ୍ରକଳ୍ପର ଗୁରୁତ୍ୱ ଏବଂ ନୂଆ ଜଗନ୍ନାଥ ସଡ଼କ ଜାତୀୟ ରାଜପଥର ମାନ୍ୟତା ପାଇବାର ଆବଶ୍ୟକତାକୁ ଅନୁଭବ କରି ଗଡ଼କରୀ ଏହି ଘୋଷଣା କରିଛନ୍ତି। ଏହାଦ୍ୱାରା ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଆସୁଥିବା ଦକ୍ଷିଣ ଓ ଦକ୍ଷିଣ ପଶ୍ଚିମ ଓଡ଼ିଶା ପର୍ଯ୍ୟଟକ, ଭକ୍ତ ଶ୍ରଦ୍ଧାଳୁମାନେ ତଥା ବ୍ୟବସାୟ ବାଣିଜ୍ୟ ଦିଗରେ ଏହା ଖୁବ୍ ଉପଯୋଗୀ ହେବ ବୋଲି ଆଶା କରାଯାଉଛି। ନିରାକାରପୁରର ରେଳ ଫାଟକ ନିକଟରେ ଫାଟକ ପଡ଼ିବା ଯୋଗୁଁ ଦୀର୍ଘ ସମୟ ଗାଡ଼ି ମୋଟର ରାସ୍ତାରେ ଅଟକି ରହି ଯାତାୟାତରେ ସମସ୍ୟା ଉପୁଜିଥିଲା। ଜାତୀୟ ରାଜପଥ ହେଲେ ରେଳ ଫାଟକ ନିକଟରେ ଓଭରବ୍ରିଜ୍ ନିର୍ମାଣ ହେଲେ ସମସ୍ୟା ସମାଧାନ ହେବ। ଏନେଇ ସ୍ଥାନୀୟ ଜନସାଧାରଣ ନୂଆ ଜଗନ୍ନାଥ ସଡ଼କକୁ ଜାତୀୟ ରାଜପଥର ମାନ୍ୟତା ଦେବାକୁ ବାରମ୍ବାର ଅନୁରୋଧ କରୁଥିଲେ। ଜନସାଧାରଣଙ୍କ ଅନୁରୋଧ ରକ୍ଷା କରି ରାମେଶ୍ୱର ନିରାକାରପୁର ଏବଂ ଚନ୍ଦନପୁର ନୂଆ ଜଗନ୍ନାଥ ସଡ଼କକୁ ଜାତୀୟ ରାଜପଥରେ ସାମିଲ କରିବା ନିମନ୍ତେ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଥିବାରୁ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ସ୍ଥାନୀୟ ନିରାକାରପୁରବାସୀ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 14, ଚାଷୀ ନାମ ପଞ୍ଜୀକରଣ ଅବଧି 27 ତାରିଖକୁ ବଢ଼ିଲା। ରବି ଧାନ ସଂଗ୍ରହ ନିମନ୍ତେ ଚାଷୀ ନାମ ପଞ୍ଜୀକରଣ ଅବଧି ବଢ଼ିଛି। ପୂର୍ବରୁ ମାର୍ଚ୍ଚ 20 ତାରିଖ ଯାଏ ଅବଧି ରହିଥିବା ବେଳେ ଏଥିରେ ଆଉ 7 ଦିନ ବୃଦ୍ଧି କରାଯାଇଛି, ଅର୍ଥାତ୍ 27 ତାରିଖ ଯାଏ ଅବଧି ବୃଦ୍ଧି କରାଯାଇଛି। ସେହିପରି ଚାଷୀ ନାମ ପଞ୍ଜୀକରଣ ପରେ ସୋସାଇଟି ସ୍ତରରେ ଡିଜିଟାଇଜେସନ୍ ପ୍ରକ୍ରିୟା 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଚାଷୀମାନେ ପାକ୍ସ କିମ୍ବା ସମବାୟ ଅନୁଷ୍ଠାନଗୁଡ଼ିକରେ ଧାର୍ଯ୍ୟ ସମୟ ଭିତରେ ନାମ ପଞ୍ଜୀକରଣ କରିପାରିବେ। ଚାଷୀମାନେ ଏହାର ସୁଯୋଗ ନେବାକୁ ଆଜି ଗଣମାଧ୍ୟମ ଜରିଆରେ ଅନୁରୋଧ କରିଛନ୍ତି ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ନମ୍ବର 15, ତାମିଲନାଡୁ ସରକାରଙ୍କ ବଡ଼ ଘୋଷଣା, ପ୍ରତ୍ୟେକ ଗୃହିଣୀଙ୍କୁ ମାସିକ 1000 ଟଙ୍କା ଭତ୍ତା। ତାମିଲନାଡୁ ସରକାରଙ୍କ ବଡ଼ ଘୋଷଣା, ଏଣିକି ପ୍ରତ୍ୟେକ ଗୃହିଣୀଙ୍କୁ ମିଳିବ ମାସିକ 1000 ଟଙ୍କା ଲେଖାଏଁ ଭତ୍ତା। ରାଜ୍ୟ କ୍ୟାବିନେଟରେ ଏନେଇ ବିଲ୍ ପାରିତ ହୋଇସାରିଛି। ସରକାର ଏହାକୁ ନେଇ ବଡ଼ ଘୋଷଣା କରିଛନ୍ତି। ଏହି ଯୋଜନା ପାଇଁ 7000 କୋଟି ଟଙ୍କାର ବଜେଟ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ସରକାରଙ୍କ କହିବା ଅନୁଯାୟୀ, ଏହି ଯୋଜନା ଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହେବାର ସୁଯୋଗ ପାଇବେ। ସେମାନଙ୍କ ପାଇଁ ଘର ଚଳାଇବା କିଛି ମାତ୍ରାରେ ମଧ୍ୟ ସହଜ ହେବ। ଏହି ଟଙ୍କା ପାଇବା ପରେ ସେମାନେ ନିଜ ଇଚ୍ଛାରେ ନିଜ ପାଇଁ ଖର୍ଚ୍ଚ କରିପାରିବେ। ସ୍ୱାମୀଙ୍କ ନିକଟରେ ତାଙ୍କୁ ଆଉ ହାତ ପତାଇବାକୁ ପଡ଼ିବ ନାହିଁ। ତେବେ ତାମିଲନାଡୁ ବିଧାନସଭାରେ 2023-24 ପାଇଁ ବଜେଟ୍ ଉପସ୍ଥାପନ କରାଯାଇଛି। ଅର୍ଥମନ୍ତ୍ରୀ ପାଲାନିଭେଲ ଥିଆଗା ରଞ୍ଜନ ବଜେଟ୍ ଉପସ୍ଥାପନା କରିଛନ୍ତି। ଏଥିରେ କେବଳ ଗୃହିଣୀଙ୍କୁ ଭତ୍ତା ପ୍ରଦାନର ବ୍ୟବସ୍ଥା କରାଯାଇ ନାହିଁ, ବରଂ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ମଧ୍ୟ ଫୋକସ୍ କରାଯାଇଛି। କୋଏମ୍ବାଟୁର ଏବଂ ମଦୁରାଇ ମଧ୍ୟରେ ମେଟ୍ରୋ ଚଳାଚଳ କରିବ ବୋଲି ଏଥର ବଜେଟରେ 9000 କୋଟି ଟଙ୍କାର ବ୍ୟବସ୍ଥା ମଧ୍ୟ କରାଯାଇଛି।